ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆଜି ମୁଁ ମୋ ମାମୁଁ ଘରକୁ ଯାଉଛି। ତ ଆମ ଝିଅ ଆଉ ମୋ ଅଜା ଆସିଥିଲେ ମୋତେ ନେବା ପାଇଁ। ତ ଆମେ ଏବେ ଘରୁ ବାହାରିକି ଆସିସାରିଲୁଣୁ। ତ ମୁଁ କହିଲି, ମୁଁ ଦିଅ, ମୁଁ ଗାଡ଼ି ଚଲାଉଛି। ତାପରେ ଅଜା କହିଲେ, ହଉ ନେ। ତାପରେ ମୁଁ ଗାଡ଼ି ଚଲାଉଥିଲି, ତ ଆମର ସେ ବସିଥିଲେ। ତାପରେ ନିହାତି ଦେଢ଼ ଘଣ୍ଟା ପରେ ଆମେ ଯାଇ ମାମୁଁ ଘରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ମୁଁ ଆମ ପୁଅ ଦିଆଙ୍କୁ ବହୁତ ଭଲ ପାଏ, ମାମୁଁ ପୁଅ ଦିଆଙ୍କୁ। ସେମାନେ ଦେଖିଲେ ମୋତେ ବହୁତ ଖୁସି ହେଇଯାଆନ୍ତି। ତ ମୁଁ ଯାଇଥିଲି ତାଙ୍କୁ ଆଣିବା ପାଇଁ। ସେମାନେ ଯାଇକିନା ବାଉଁଶ ଗଛ କତିରେ ବାଉଁଶ ଆଣୁଥିଲେ। ତ ମୁଁ ଫାଷ୍ଟ ଯାଇଥିଲି, ତାଙ୍କୁ ଦେଖା କରିଥିଲି। ତାପରେ ସେ କହିଲେ, ଦିଦି ରହ, ଖାଲି ଏଇଟା ନେଇକି ପଳେଇବା। ତ ମୁଁ ତାଙ୍କ ପାଇଁ ଥିଲି। ତାପରେ ସେ ଯେଉଁ ପୋଖରୀଟା, ମାନେ ଆଗେ ବିଲ ଥିଲା, ଏବେ ପାଣି ହେଇଯାଇଛି। ତ ମୁଁ ସେଇଟା ଦେଖୁଥିଲି, ଛାଡ଼ନ୍ତୁ। ତାପରେ ମୁଁ ଏବେ ମାମୁଁ ଘରେ ଆସି ପହଞ୍ଚି ଯାଇଥିଲି। ତ ଅଜା ଆସିକି ଖାଇ ପିଇକି ତାଙ୍କର ହଳ କାମରେ ଲାଗିଯାଇଥିଲେ, ଶାଗ ବୁଣା ହେବ ବୋଲି। ତ ମୁଁ ମାନେ ବହୁତ ସାରା ବିଲ, ମାନେ ପରିବା ଗଛଠାରୁ ଆରମ୍ଭ କରି ଫଳମୂଳ ଗଛ ପର୍ଯ୍ୟନ୍ତ ମାମୁଁ ଘରେ ବହୁତ ସାରା ସବୁ କିଛି ଅଛି। ତ ସେଇଆକୁ ମୁଁ ଯାଇଥିଲି ଦେଖିବା ପାଇଁ। କଣ ବହୁତ ଦିନ ପରେ ମାମୁଁ ଘରକୁ ଯାଉଛି ନା, ସେଥିପାଇଁ ଯାଇଥିଲି ଦେଖିବା ପାଇଁ କ'ଣ ସବୁ ମାନେ ମୋ ବାରିର ହାଲଚାଲ। ତ ମୋ ମାମା ସହିତ ମିଶିକି ମୁଁ ଏସବୁ ଗଛ ଫଛ ଲଗେଇଥିଲି। ତାପରେ ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଯାଇଛି, ମେଞ୍ଚେଇ ସାରା କମଳା ହେଇଛି। ତ ମାନେ ମୋର ଭାରି ଇଚ୍ଛା ହେଲା, ଯେହେତୁ ମୁଁ ଲଗେଇଥିଲି, ମୁଁ ବି ଚାହେଁ, ମାନେ ଭାବିଲି କି ମୁଁ ଗୋଟେ ଚାଖିବା, ଦେଖିବା କେମିତି କ'ଣ ଲାଗୁଛି। ତ ଫାଇନାଲି ଅନେଇ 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 ଗୋଟେ କମଳାଟେ ମୁଁ ପାରିଥିଲି। ତାପରେ ତାକୁ ନେଇ, ତାପରେ ତାକୁ ମୁଁ ସେଇ ଗୋଟେ କମଳା ବାଛୁ ବାଛୁ ମୋ ଅଜାଙ୍କର ହଳ ସରି ମୋ ଅଜା ଘରକୁ ଯାଇସାରିଲେ। ତ ଗାଇସ୍ ଦେଖନ୍ତୁ, ଏଇଟା ହେଲା ମୋ ମାମୁଁ ଘର ବାରି। ସେଠି ଚାରିଟା ପୋଖରୀ ଅଛି। ତ ଗୋଟେ ଦେଖେଇଛି, ଆଉ ତିନିଟା, ମାନେ ଏପଟେ ଦୁଇଟା, ସେପଟରେ ଗୋଟେ ଅଛି। ତ ତାପରେ ରାତି ହେଲା। ମୋ ଭାଇ କହିଲା, ଚାଲ ଯିବା ଫିଷ୍ଟ କରିବା। ତ ଆମେ ଯାଇଥିଲୁ ଭାଇର ମୋର ଗାଡ଼ିରେ ଆଣିବା ପାଇଁ ତାଙ୍କ ଛକକୁ। ତ ବାଟରେ ଗଲାବେଳେ ସେ ଜଗନ୍ନାଥ ମନ୍ଦିରଟା ପଡ଼ିବେ, ଦେଖିବେ ନେକ୍ସଟ ଭିଡ଼ିଓ ସେ ଜଗନ୍ନାଥ ମନ୍ଦିରଟା ମୁଁ ଦେଖେଇବି। ତ ଦୋକାନରେ ପହଞ୍ଚିଲା ପରେ ପାସ୍ତା ପାଇଁ ସବୁକିଛି ଜିନିଷ ଆଣିସାରିଲା ପରେ ମୁଁ ନେଇ ଆଣିକି ମାଇଁଙ୍କୁ ଧରେଇ ଦେଇଥିଲି। ତ ମାଇଁ ତାଙ୍କ କାମରେ ଲାଗି ପଡ଼ିଥିଲେ। ଫାଷ୍ଟ ଚୁଲି ଲଗେଇକିନା, କଢ଼େଇ ବସିକି, ପାଣି ରଖିକିନା, ପାସ୍ତାକୁ ପକେଇକିନା ସିଝିବା ପାଇଁ ଛାଡ଼ିଦେଲେ। ତାପରେ ଆମେ ସବୁ ଛୁଆ ବସିକି ସେଇଠି ଗପସପ ହେଉଥିଲୁ। ତ ସମସ୍ତେ ଆମର ଏଇଠି ଅଧା ପିଲା ଥିଲେ, ଆଉ ଅଧା ସବୁ ସିଆଡ଼େ ବୁଲୁଛନ୍ତି। ତ ମାଇଁ ଆମର କହିଲେ, ମୋ ମୁହଁ ଦେଖାଉନି, ମୋତେ ଲାଜ ମାଡ଼ୁଛି। ତ ମାଇଁଙ୍କ ମୁହଁ ମୁଁ ଆଣିନଥିଲି। ତ ଏଇଠି ଆମ ସବୁ ଝିଅ ତିନି ଚାରି ଜଣ ସବୁ, ମାମୁଁ ଝିଅ ଆଉ ଆମ ଝିଅ ସବୁ ଠିଆ ହେଇଛନ୍ତି। ତ ଏଇଟା ସବୁ ଆମେ ମ୍ୟାଗି ବି ପକେଇବେ ବୋଲି ମାଇଁ କହିଲେ, ତ ନେଇ ଆସିଥିଲୁ। ପାସ୍ତା ମସଲାଠାରୁ ଆରମ୍ଭ କରି ଟମାଟୋ ସକ୍ସ, ଚିଲି ସକ୍ସ ସବୁ କିଛି ଆଣିଥିଲୁ। ତାପରେ ପାସ୍ତା ଆମର ସିଝି ଯାଇଥିଲା, ତ କାଢ଼ି ଦେଇଥିଲୁ। ତାପରେ ମାଇଁ କ'ଣ କଲେ ନା, ସେଇ ପାଣିରେ ମ୍ୟାଗିକୁ ପକେଇଦେଲେ ସିଝିବା ପାଇଁ। ତାପରେ ମ୍ୟାଗି ପକେଇ ଦେଇକି ମାଇଁ ତାଙ୍କର ଭଲସେ ତାଙ୍କର ସିଝେଇଲା ପର୍ଯ୍ୟନ୍ତ ତାକୁ ପୁରା ରଖିଥିଲେ। ତାପରେ ଆମ ପିଲାମାନେ ତାଙ୍କର ଖାଇବା, ମାନେ ପାସ୍ତା, ଭାଇ କହିଲେ, ପାସ୍ତା ଖାଇନି, ଚାଲ ପାସ୍ତା କରିବା। ତାପରେ ମୁଁ କହିଲି, ତୁ ପାସ୍ତା ଖାଇନୁ? କହିଲା, ନା ନା, ଆଉ ସବୁ ଖାଇଛି କିନ୍ତୁ ପିଜା ବର୍ଗର ଖାଇଛି, କିନ୍ତୁ ପାସ୍ତା ଖାଇନି। ମୁଁ କହିଲି, ହଉ ଦେ, ଚାଲ, ତୋ ଇଚ୍ଛା, କରିବା। ତାପରେ ଆମର ଷ୍ଟାର୍ଟ ହେଇଥିଲା। ତାପରେ ତେଲ ପକେଇ ମାଇଁ ପିଆଜ ପକେଇଦେଲେ। ଆମ ଝିଅ ତାର ଏଠି ବାହାଘର ଥାଳି ଗଲା ଭଳିଆ ତାର ସଜାଉଥିଲା। ତ ସେ ବସିକି କହିଲା, ଦିଦି ଦିଦି, ଦେଖ ଦେଖ, ମୁଁ ସଜେଇଛି। ତ ତାପରେ ସେ ଏମିତି ଦେଖାଉଥିଲା। ତାପରେ ମାଇଁ ସେ ଯେଉଁ ପିଆଜ ଆଉ ତେଲ ପକେଇଲେ, ତା ଦେହରେ ପାସ୍ତା ଆଉ ମ୍ୟାଗି ମିଶେଇକି ପକେଇଦେଲେ। ତାପରେ ଆମ ତାକୁ ଭଲସେ ଘାଣ୍ଟିଥିଲେ, ମାନେ ପୁରା ଶସ୍ତା ସୁନ୍ଦର ସିମ୍ପଲରେ କରିଥିଲେ। ଏତେ ମାନେ ଇଏ କଲେନି, ମାଇଁ କହିଲେ ସେମିତି କରିଦେବା। ତାପରେ ଏଇଟା ପଡ଼ିଥିଲା ମ୍ୟାଗି ମସଲା। ତ ମାଇଁ କ'ଣ କରିଥିଲେ, ଏଇଟା ହେଲା ପଡ଼ିଥିଲା ଯେଉଁ ପାସ୍ତା ମସଲା 3 ପ୍ୟାକେଟ୍ ଆଣିଥିଲୁ, 4 ପ୍ୟାକେଟ୍ ମ୍ୟାଗିକୁ 3 ପ୍ୟାକେଟ୍ ପାସ୍ତା ମସଲା। ଏଇଟା ଟମାଟୋ ସସ୍ ପକେଇଥିଲେ ମାଇଁ। ତାପରେ ନା ଯେଉଁ ଚିଲି ସସ୍ ପକେଇ, ତାପରେ ଚିଲି ସସ୍ ପଡ଼ିଲା। ତାପରେ ପଡ଼ିସାରିଲା ପରେ ମାଇଁ ତାଙ୍କୁ ଭଲସେ ପୁରା ଘାଣ୍ଟି ଦେଲେ। ତଥାପି ଏତିକି ହେଇକି ବି ବଢ଼ିଆ ଲାଗୁଥିଲା, ପାସ୍ତାଟା ପୁରା ବଢ଼ିଆ ଲାଗୁଥିଲା। ତ ମାଇଁ କ'ଣ କରିଥିଲେ, ଲୁଣ ପକାଇବାକୁ ଭୁଲି ଯାଇଥିଲେ। ତାପରେ ହେଠୁ ଆମେ ହେଠୁ କହିବାରୁ ତାପରେ ମାଇଁ କ'ଣ କଲେ ନା, ଲୁଣ ପକାଇଲେ ପଛରେ। ଆପଣମାନେ ଯେତେବେଳେ ଚାହିଁଲେ ପକାଇ ପାରିବେ, କିନ୍ତୁ ମାନେ ଗୋଟେ କ'ଣ କୁହନ୍ତିନି ନା, ଅଲଣା ହେଲେ ଖାଇହେବ, ଲୁଣିଆ ହେଲେ ଖାଇହେବନି, ସେମିତି ଅଳ୍ପ ପକାଇବେ। ଯଦି ପଛରେ ନ ହେଇଥିବ ଖାଇବେ। ଆମର ବି ସେଇଆ ହେଇଥିଲା, ହେଇନଥିଲା, ତ ଆମେ ପଛରେ ପକାଇକି ଖାଇଥିଲୁ। ତାପରେ ଭାଇ କହିଲା, ଚାଲ ଯା କଦଳୀପତ୍ର ଆଣିବା। ତ ଭାଇର ମୋର ଯାଇଥିଲୁ, କଦଳୀପତ୍ର ଗୋଟେ ବଡ଼ଟେ କାଟିକି ଆଣିଥିଲୁ। ତାପରେ ଭାଇ ତାକୁ କ'ଣ କଲା ନା, ତାକୁ ଖଣ୍ଡ ଖଣ୍ଡ କରି କାଟିଦେଲା। ତାପରେ ଆମର ଧୋଇକିନା ଭାଇ ଧୋଇଦେଲା, ମୁଁ କ୍ୟାମେରା ଧରିଥିଲି। ସେୟାକୁ ଆମର ଛୁଆ ବସିଗଲେ। ତ ଦେଖନ୍ତୁ, ମାଇଁ ବାଢ଼ିକି ଦେଉଛନ୍ତି। ତାପରେ ପିଲାମାନେ ବାଢ଼ା ଚାଲିଛି, ତାଙ୍କର ଖିଆ ଚାଲିଛି। ମାନେ ମୁଁ ଏପର୍ଯ୍ୟନ୍ତ ତାଙ୍କୁ ଅନେଇଛି। ମାନେ ମୁଁ ଥରେ ଚାଖିଲି, ତ ଚାଖିଲା ପରେ କହିଲି ଭଲ ଲାଗୁଛି। ତାପରେ ପିଲାମାନଙ୍କୁ ପଚାରିଲି, କହିଲି ପିଲାମାନେ କେମିତି ହେଇଛି? ସେ ପିଲାମାନେ କହିଲେ ବଢ଼ିଆ ହେଇଛି। ତାପରେ
ପିଲାମାନେ କହିଲେ, ଆଉ ଗୋଟେ କ'ଣ କରିବା? ମୁଁ କହିଲି, ଠିକ୍ ଅଛି, କାଲି ଦେଖାହେବ ଆଉ କ'ଣ। ହଉ ଠିକ୍ ଅଛି ଗାଇସ୍, ଆମେ ରହୁଛୁ, ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।